5 ଦିନ ହେଲା ପାରାଦୀପ ଗୋପାଳଜୀଉ କଲୋନୀର ନବମ ଶ୍ରେଣୀ ଛାତ୍ର ପ୍ରୀତମ ଦାସର ପତ୍ତା ମିଳୁନି। ଆଜି ପୋଲିସର 5 ଜଣିଆ ଟିମ୍ ସମୁଦ୍ରରେ ଖୋଜାଖୋଜି କରିଛନ୍ତି। ସ୍ପିଡ୍ ବୋଟ୍ରେ ନେହେରୁ ବଙ୍ଗଳା, ହନୁମାନ ମନ୍ଦିର ପଛପାଖ, ବାଲିଯାତ୍ରା ପଡ଼ିଆ ନିକଟ ଷଣ୍ଢକୁଦ ଅଞ୍ଚଳ, ଏପରିକି ଜମ୍ବୁଦ୍ୱୀପ ଆଡ଼କୁ ଏବଂ ମହାନଦୀ ମୁହାଣ ଆଖପାଖରେ ଖୋଜାଖୋଜି କରିଛି। 5 ଦିନ ତଳେ ପାରାଦୀପ ସି ବିଚ୍ରୁ ପ୍ରୀତମର ସ୍କୁଲ ବ୍ୟାଗ୍, ଜୋତା, ସାଇକେଲ, ପ୍ୟାଣ୍ଟ ଏବଂ ସାର୍ଟ ମିଳିଥିଲା। କିନ୍ତୁ ପ୍ରୀତମ କୁଆଡ଼େ ଯାଇଛନ୍ତି ତାର କିଛି ଖୋଜ ଖବର ମିଳୁନି। ପୁଅକୁ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହାକୁ ନେଇ ଗତକାଲି ଜଟାଧାର ମୁହାଣ ଥାନା ଘେରାଉ ବି କରିଥିଲେ। ଏବେ ପ୍ରୀତମଙ୍କର ସାଙ୍ଗମାନଙ୍କୁ ପଚରାଉଚରା କରୁଛି ପୋଲିସ।